ଖୋର୍ଦ୍ଧାର ଜଟଣୀରେ ହେବ ଭିକେଏସ୍ଏମ୍ ବିଶ୍ୱବିଦ୍ୟାଳୟ। ଏଥିପାଇଁ ସରକାର ଯୋଗାଇବେ 40 ଏକର ଜମି। ବିଶ୍ୱବିଦ୍ୟାଳୟରେ ଅନୁନ୍ନତ ବର୍ଗର 30% ଓଡ଼ିଆ ପିଲାଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିବ। ଡ୍ରିମସ ବିଶ୍ବବିଦ୍ୟାଳୟ ବିଲ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରି ମିଳିଛି। ଏଥିସହ କଟକ ମୁଣ୍ଡଳୀରେ ହେବ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ୧୫ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ। ଆଦର୍ଶ ବିଦ୍ୟାଳୟରେ ୨୩୭ଟି ୧୦୦ ଶଯ୍ୟା ବିଶିଷ୍ଟ ବାଳକ ହଷ୍ଟେଲ ତିଆରି କରାଯିବ। ଖୁବ୍ ଶୀଘ୍ର ହାଇସ୍କୁଲରେ 6025 ଏଲ୍ଟିଆର୍ ଶିକ୍ଷକ ପଦବୀ ପୂରଣ କରାଯିବ। ଛୁଟି, ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକଙ୍କ ଅନୁପସ୍ଥିତି ଭରଣା ପାଇଁ ରାଜ୍ୟରେ 40,166 ଜଣ ଶିକ୍ଷକଙ୍କ ଆବଶ୍ୟକତା ଥିବାବେଳେ ସେଥିରୁ 6025ଟି ପଦବୀ ପୂରଣ କରାଯିବ। ସେହିପରି ଜେଲ୍ରେ କଏଦୀଙ୍କ ମୃତ୍ୟୁ ହେଲେ ସେମାନଙ୍କ ସମ୍ପର୍କୀୟଙ୍କୁ ମିଳିବ କ୍ଷତିପୂରଣ।
6025ଟି additional teacher post, LTR teacher post ଆମର ଯେଉଁ ହାଇସ୍କୁଲ ମାନଙ୍କରେ କ୍ରିଏଟ୍ କରାଯିବ ବିଭିନ୍ନ ସବଜେକ୍ଟର। ଏହାଦ୍ୱାରା ଯେଉଁ ଭ୍ୟାକେନ୍ସି ପୋଜିସନ୍ ଥିଲା ବିଭିନ୍ନ ହାଇସ୍କୁଲ ମାନଙ୍କରେ ସାରା ରାଜ୍ୟରେ, ତାହା ଦୂର ହୋଇପାରିବ। 237ଟି 100 ବେଡେଡ୍ ବଏଜ୍ ହଷ୍ଟେଲ ସବୁ ଆଦର୍ଶ ବିଦ୍ୟାଳୟରେ କରାଯିବ ଏବଂ ତା ପାଇଁ 1000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପ୍ରଥମ ଥର ପାଇଁ ଗୋଟେ ରୁଲ୍ କରାହେଇଛି, ଯେଉଁଟାକି Payment of Compensation to Next of Kin on Account of Death of Prisoners in the Jails of Odisha Rules 2023। ଏହାଦ୍ୱାରା ବିଭିନ୍ନ କାରଣରୁ ଯଦି ଜେଲ୍ ଭିତରେ ଥିବା ପ୍ରିଜନର ମାନଙ୍କର ଡେଥ୍ ହୁଏ, ସେମାନଙ୍କୁ କମ୍ପେନସେସନ୍ ଦିଆଯିବ। ଭୁବନେଶ୍ୱର ସହର ଡିମାଣ୍ଡ ଦିନକୁ ଦିନ ବଢ଼ୁଛି, ଡ୍ରିଙ୍କିଂ ୱାଟରର ଡିମାଣ୍ଡ। ତା ପାଇଁ ଗୋଟେ 130 MLD water treatment plant କରିବା ପାଇଁ, ଯେଉଁଟାକି ମୁଣ୍ଡଳୀରେ ହେବ, କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟକୁ ଗୋଟେ ପ୍ରସ୍ତାବ ଆସିଥିଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ଆମ ରାଜ୍ୟରେ ଉଡ଼ାନ ସ୍କିମ୍ରେ ଯେଉଁ ଫ୍ଲାଇଟ୍ ସବୁ ଚାଲୁଛି, ଆଗରୁ ଚାରିଟି ଏୟାରପୋର୍ଟ ବା ଏୟାର ଷ୍ଟ୍ରିପ୍ ଯେଉଁ ଅଛି ଓଡ଼ିଶାର, ତା ପାଇଁ aviation turbine fuel 1% VAT ଧାର୍ଯ୍ୟ କରାହେଇଥିଲା ଏବଂ ବର୍ତ୍ତମାନ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ମଧ୍ୟ ସେଥିରେ ଇନକ୍ଲୁଡ୍ କରାଯାଇଛି। ସେଠି ମଧ୍ୟ ଯେଉଁ ଉଡ଼ାନ ଫ୍ଲାଇଟ୍ ସବୁ ଅପରେଟ୍ କରିବେ, ସେମାନେ ମଧ୍ୟ ଏହି ସୁବିଧା ପାଇବେ।